ବିରାଟ ଅବସର ନେବା ପରେ କାହିଁକି କାନ୍ଦିଲେ ଅନୁଷ୍କା? ବିରାଟ ଅବସର ନେବା ପରେ ଖୁସି ନାହାନ୍ତି ଅନୁଷ୍କା। ବିରାଟ ପୋଛିଲେ ଅନୁଷ୍କାଙ୍କ ଆଖିର ଲୁହ। ସାରା ଦୁନିଆ ଜାଣିଛି ବିରାଟ ଏବଂ ଅନୁଷ୍କା ଦୁହେଁ ଦୁହିଁଙ୍କୁ କେତେ ଭଲ ପାଆନ୍ତି। ବିରାଟ ଏବଂ ଅନୁଷ୍କା ଦୁହେଁ ସବୁବେଳେ ଏକାଠି ନଜର ଆସିଥାନ୍ତି। ବିରାଟ କ୍ରିକେଟ ମ୍ୟାଚ୍ ବି ଅନୁଷ୍କାଙ୍କୁ ଫ୍ଲାଇଂ କିସ୍ କରୁଥିବା ସମସ୍ତେ ଦେଖିଛନ୍ତି। ହେଲେ ଏବେ ବିରାଟଙ୍କ ପାଇଁ ଅନୁଷ୍କାଙ୍କ ଆଖିରେ ଲୁହ। ଏବେ କ୍ରିକେଟ ପ୍ରେମୀଙ୍କ ଆଖି ବି ଲୁହରେ ଓଦା ହେଉଛି। ଏବେ ବିରାଟଙ୍କ ପ୍ରଶଂସକ ମନରେ ଖୁସି ନାହିଁ। ବିରାଟ ଅବସର ନେବା ପରେ ବିରାଟଙ୍କ ପ୍ରଶଂସକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ବିରାଟଙ୍କ ପତ୍ନୀ ଅନୁଷ୍କାଙ୍କ ଆଖିରେ ବି ଲୁହ ଦେଖିବାକୁ ମିଳିଛି। ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେବା ପରେ ପରିବାର ସହିତ ପ୍ରେମାନନ୍ଦ ମହାରାଜଙ୍କ ପାଖରେ ପହଞ୍ଚିଥିଲେ। ଏପଟେ ପ୍ରଶଂସକମାନଙ୍କ ହୃଦୟ ଭାଙ୍ଗି ଯାଇଥିଲା ବିରାଟଙ୍କ ଅବସର କଥା ଶୁଣି। ଆଉ ଏତିକି ହେଲେ ଅନୁଷ୍କା ଶର୍ମା କାନ୍ଦିଥିଲେ। ଅନୁଷ୍କା ଶର୍ମାଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ଏମିତି ଏକ ପୋଷ୍ଟ ମଧ୍ୟ କରିଥିଲେ ଅନୁଷ୍କା। ଅନୁଷ୍କା ଶର୍ମା ଏକ ପୋଷ୍ଟ ସେୟାର କରିଛନ୍ତି। ଏଥିରେ କୁହାଯାଇଛି, ଯେଉଁମାନଙ୍କର କହିବା ପାଇଁ କାହାଣୀ ଥିଲା, ସେମାନେ କେବଳ ଟେଷ୍ଟ କ୍ରିକେଟରେ ସଫଳ ହୋଇଥିଲେ। ଏକ ଲମ୍ବା କାହାଣୀ ଯାହା ପ୍ରତ୍ୟେକ ପିଚ୍ରେ ଲେଖିବା ପରେ ମଧ୍ୟ ଶେଷ ହୁଏ। ଅନୁଷ୍କା ଏହି ପୋଷ୍ଟ ସହିତ ଏକ ଧଳା ଇମୋଜି କହିଛନ୍ତି। ମଙ୍ଗଳବାର ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ପ୍ରେମାନନ୍ଦ ମହାରାଜଙ୍କ ନିକଟରେ ପହଞ୍ଚିଥିଲେ। ଅନୁଷ୍କା ଏବଂ ବିରାଟ ପ୍ରେମାନନ୍ଦ ମହାରାଜଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପ୍ରେମାନନ୍ଦ ମହାରାଜ ବିରାଟ ଏବଂ ଅନୁଷ୍କାଙ୍କୁ ପଚାରିଥିଲେ ଯେ ସେମାନେ କିପରି ଅଛନ୍ତି। ବିରାଟ ଉତ୍ତର ଦେଇଥିଲେ ଯେ ସେମାନେ ଠିକ୍ ଅଛନ୍ତି। ପ୍ରେମାନନ୍ଦ ମହାରାଜଙ୍କ କଥା ଶୁଣି ଅନୁଷ୍କା ଶର୍ମା କାନ୍ଦିବାକୁ ଲାଗିଲେ। ଅନୁଷ୍କା ଶର୍ମା ଏବଂ ବିରାଟ କୋହଲିଙ୍କ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଅନୁଷ୍କା ଶର୍ମାଙ୍କ କାମ ବିଷୟରେ କହିବାକୁ ଗଲେ, ସେ ଶେଷ ଥର ପାଇଁ ଫିଲ୍ମ ଜିରୋରେ ନଜର ଆସିଥିଲେ। ଏହି ଫିଲ୍ମଟି 2018ରେ ମୁକ୍ତିଲାଭ କରିଥିଲା। ଅନୁଷ୍କାଙ୍କ ବ୍ୟତୀତ ଶାହରୁଖ ଖାନ ଏବଂ କ୍ୟାଟ୍ରିନା କୈଫଙ୍କ ଭଳି ଷ୍ଟାରମାନେ ମଧ୍ୟ ଏହି ଫିଲ୍ମରେ ଥିଲେ। ଜିରୋ ପରେ ଅନୁଷ୍କା କାଲା ଫିଲ୍ମରେ ଏକ କ୍ୟାମିଓ ଭୂମିକାରେ ଅଭିନୟ କରିଥିଲେ। 2018 ପରଠାରୁ ତାଙ୍କୁ କୌଣସି ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।